ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ଶତକୋଟିର ଆନନ୍ଦିତ ଜୟ। ଆଜି ଆସନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ଭାବାଦର୍ଶରେ ନାରୀଟିଏ କିଭଳି ହେବା ଉଚିତ ତା ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, କନ୍ୟା, ତୁମର ବୈଶିଷ୍ଟ୍ୟ ଅନ୍ୱିତ ଆଭିଜାତ୍ୟକୁ ସ୍ମରଣ କରି ଏହି ସିଦ୍ଧାନ୍ତରେ ଉପନୀତ ହୁଅ ଯେ ତୁମେ ତୁମର ଶ୍ୱଶୁର, ଶାଶୁ, ସ୍ୱାମୀଙ୍କ ଗଳଗ୍ରହ ହେବାକୁ ଯାଅ ନାହିଁ। ତୁମର ଭରଣ ପୋଷଣ ଦାୟିତ୍ୱରେ ସେମାନଙ୍କୁ ବାଧ୍ୟ କରିବା ଲାଗି ସେହି ସଂସାରରେ ତୁମେ ଉପନୀତ ହେବାକୁ ଯାଉନାହଁ। ତୁମେ ଲକ୍ଷ୍ମୀ, ସେମାନେ ତୁମକୁ ଆବାହନ କରି ନେଇଯାଉଛନ୍ତି ସଂସାରକୁ ବୈଷ୍ଣବ ମଣ୍ଡିତ କରିବା ଲାଗି। ତୁମ ବାକ୍ୟରେ, ବ୍ୟବହାରରେ, ଆୟରେ, ସଂସ୍ଥିତିରେ, ଅର୍ଜନ ପ୍ରେରଣାରେ ପ୍ରବୁଦ୍ଧି କରିତୋଳି ସେମାନଙ୍କୁ ସେମାନଙ୍କର ଭାର ହେବା ଲାଗି ନୁହେଁ, କିନ୍ତୁ ସେମାନଙ୍କର ଭାର ଗ୍ରହଣ କରିବା ପାଇଁ ସେମାନେ ତୁମକୁ ନେଇ ଯାଉଛନ୍ତି। ଆଉ ତା ହିଁ ତୁମର ଆଭିଜାତ୍ୟ ଗୌରବ ପିତୃପୁରୁଷ ମଣ୍ଡିତ ସମ୍ବର୍ଦ୍ଧନା କରିପାରେ ସେଠାରେ। ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଶ୍ରୀ ଶ୍ରୀ ବଡ଼ମାଙ୍କର ଶ୍ରଦ୍ଧା, ଭଲ ପାଇବା, ଅନୁରାଗ ଅତ୍ୟନ୍ତ ଗଭୀର। ଆମମାନଙ୍କ ଭଳି ସାଧାରଣ ଲୋକଙ୍କ ବୋଧର ଅଗମ୍ୟ। ସେ ପରମ ପୁରୁଷଙ୍କର ଅଙ୍ଗଜ୍ୟୋତି, ସମବିପରୀତ ସତ୍ତା, ଲୀଳା ସଙ୍ଗିନୀ ରୂପେ ହିଁ ଆବିର୍ଭୂତ ହୋଇଛନ୍ତି। ସ୍ୱାମୀ ହିଁ ତାଙ୍କର ଯଥାସର୍ବସ୍ୱ ପ୍ରାଣଧନ। ସ୍ୱାମୀ ହିଁ ତାଙ୍କର ପରମ ଗୁରୁ ଭଗବାନ। ସ୍ୱାମୀ ହିଁ ଛଡ଼ା ତାଙ୍କର କିଛି ନାହିଁ। ସ୍ୱାମୀକୁ କେନ୍ଦ୍ର କରି ସଂସାରରେ ପ୍ରବେଶ କରିଛନ୍ତି। ସ୍ୱାମୀକୁ କେନ୍ଦ୍ର କରି ନିଜର କରିନେଇଛନ୍ତି ସମସ୍ତଙ୍କୁ। ସ୍ୱାମୀଙ୍କ ମନୋବୃତ୍ତି ସାରିଣୀ ସେ। ସ୍ୱାମୀଙ୍କ ସୁଖରେ ସୁଖୀ, ସ୍ୱାମୀଙ୍କ ଦୁଃଖରେ ଦୁଃଖୀ। ସ୍ୱାମୀ ହିଁ ତାଙ୍କର ଅସ୍ତିତ୍ୱର ସବୁକିଛି। ନିଜର ସୁଖ ପ୍ରତି କୌଣସି ଖିଆଲ ନାହିଁ ତାଙ୍କର। ଦିନକର ଗୋଟିଏ ଘଟଣା। ଶ୍ରୀ ଶ୍ରୀ ବଡ଼ମାଙ୍କ ଶରୀରରେ 104 ଡିଗ୍ରୀ ଜ୍ୱର, କମ୍ପୁଛନ୍ତି ମା। ଶ୍ରୀ ଶ୍ରୀ ଠାକୁର ସେତେବେଳେ ଜାଣିନାହାନ୍ତି। କହିଲେ, ବଡ଼ବୋଉ ଆଜି କ'ଣ ଖୁଆଇବନି? ଅମ୍ଳାନ ବଦନରେ ଶ୍ରୀ ଶ୍ରୀ ବଡ଼ମା ଚାଲିଗଲେ ରନ୍ଧାଘରକୁ। ମୁହଁରେ ରୋଗ ଯନ୍ତ୍ରଣାର ଏତେ ଟିକିଏ ଚିହ୍ନ ନାହିଁ। କର୍ମବ୍ୟସ୍ତତା ମଧ୍ୟରେ ହିଁ ତାପମାତ୍ରା ଓହ୍ଲେଇ ଆସିଲା ସ୍ୱାଭାବିକ ଅବସ୍ଥାକୁ। ଶ୍ରୀ ଶ୍ରୀ ବଡ଼ମା ରାନ୍ଧିକରି ଶ୍ରୀ ଶ୍ରୀ ଠାକୁରଙ୍କୁ ଖୁଆଇଲେ। ଶ୍ରୀ ଶ୍ରୀ ବଡ଼ମାଙ୍କ ଚଳନି ଚରିତ୍ର ଯଦି ପ୍ରତ୍ୟେକ ନାରୀ ଜାତି ଆମ ଜୀବନରେ କିଛି ମାତ୍ରାରେ ଚରିତାର୍ଥ କରିପାରିବା, ତାହେଲେ ଆମ ସଂସାରରେ ତିଳେ ମାତ୍ର ଅଶାନ୍ତି ଆସିବ ନାହିଁ। ସଂସାରରେ ଥିଲେ ଆମ କର୍ମମୟ ଜୀବନରେ ନାନା ବାଧାବିଘ୍ନ ଆସେ। ତେଣୁ ଯଦି ଗୋଟିଏ ନାରୀ ତା ବଧୂତ୍ୱକୁ ସାର୍ଥକ କରିବାକୁ ଇଚ୍ଛା କରେ, ତେବେ ସେ ପ୍ରଥମେ ତା'ର ସଂସାରର କେନ୍ଦ୍ର ବା କର୍ତ୍ତା ଯିଏ ବାପା ଓ ମା, ଯେଉଁମାନଙ୍କ ଠାରୁ ତାଙ୍କ ସ୍ୱାମୀଙ୍କୁ ସେ ପାଇଛନ୍ତି, ସେମାନଙ୍କୁ ଜୀବନର ମୁଖ୍ୟ କରି ରଖିବା ଆବଶ୍ୟକ। ତାହେଲେ ଯାଇକି ଆମେ ଜଣେ ସୁଗୃହିଣୀ ଓ ଲକ୍ଷ୍ମୀ ସ୍ୱରୂପା ମା ବୋଲି ଆଖ୍ୟା ପାଇପାରିବା। ଶ୍ରୀ ଶ୍ରୀ ବଡ଼ମାଙ୍କର ଏଇ ଜୀବନ ଚରିତ୍ର ଭିତରେ ଦେଇ ସେ ଯେଭଳି ଭାବରେ ଏକ ସାଧାରଣ ଝିଅଟିଏରୁ ଲକ୍ଷ୍ମୀ ମା ହୋଇ ଏ ବିଶ୍ୱ ଜନନୀ ଭାବରେ ପରିଚିତ ହୋଇଯାଇଛନ୍ତି, ଠିକ୍ ସେହିପରି ଆମେମାନେ ଯଦି ତାଙ୍କୁ ଖାଲି ଟିକିଏ ମାତ୍ର ତାଙ୍କୁ ଯଦି ଆମେ ଅନୁକରଣ କରିବା, ତାଙ୍କର ଚଳନୀକୁ ଆମ ଚଳନୀ ଭିତରେ ପକାଇ ଦେଖିବା, ଦେଖିବେ ପ୍ରତ୍ୟେକ ଘର ସ୍ୱର୍ଗ ହୋଇଯିବ। ଆଉ ଏଥିରେ ଦୁଃଖ, ରୋଗ, ଅଶାନ୍ତି, ପରଶ୍ରୀ କାତରତା, କୌଣସି ବିଚ୍ଛେଦ କିଛି ବି ରହିବନି। ସମସ୍ତେ ସୁଖରେ ରହିବେ, ପ୍ରତ୍ୟେକ ସଂସାର ସୁନା ସଂସାର ହୋଇଯିବ। ଆସନ୍ତୁ ଆମେ ବଡ଼ମାଙ୍କର ଏଇ ଜୀବନ ଚରିତ୍ରକୁ ଆମ ଜୀବନ ଭିତରେ ପକାଇବା। ଆମେମାନେ ସେମିତି ହେବା, ଆମ ପରିବାରକୁ ସେମିତି କରି ହସ ଖୁସିରେ ଏହି ସମୟଟାକୁ ବିତେଇ ଦେବା। ଆଜି ପାଇଁ ଏତିକି। ଉପସ୍ଥିତ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ହୃଦୟରୁ ମୋର ଆନନ୍ଦିତ ଜୟଗୁରୁ। ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ କରୁଛି। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ମୋର ପରମପିତାଙ୍କ ପାଖରେ ପ୍ରାର୍ଥନା ରହୁଛି। ଜୟଗୁରୁ। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସୁଛି। ଜୟଗୁରୁ।